ଦର୍ଶକ ବନ୍ଧୁ, ମୁଁ ରୋହିତ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ଅତି ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ କୃଷି ଓଡ଼ିଶାକୁ। ବର୍ତ୍ତମାନ ଆମ ଟିମ୍ ଆସି ପହଞ୍ଚି ଯାଇଛି ଫାଇନାଲି ଆସିକି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର ତାଳପଦା ଗ୍ରାମରେ। ଏଠି ଗୋଟେ ଚାଷ ଚାଲିଛି, ହେଉଛି କଡକନାଥର। ତ ଜଣେ ଭାଇ ଆମକୁ ଖବର ଦେଲେ ଏଠି କଡକନାଥ ଚାଷ ହେଉଛି, ଆସିକି ଆମେ ପହଞ୍ଚିଛୁ ଫାଇନାଲି। ତ ବୁଝି ନେବା ଏଠିକା ଅନର ଯିଏ ଅଛନ୍ତି, ଆଲୋଚନା କରିବା ସେ ଅନରଙ୍କ ସହ, ସେ କେତେ କ'ଣ ଇନଭେଷ୍ଟ କରିଛନ୍ତି, କେବେଠୁ ଆରମ୍ଭ କଲେ ସେ ବିଷୟରେ ଆଲୋଚନା କରିବା, ଆଉ କ'ଣ କ'ଣ ସେ ଆହୁରି ଆଗକୁ ପ୍ଲାନିଂ କରିଛନ୍ତି ସେ ବିଷୟରେ ଆଲୋଚନା କରିବା। କାରଣ ଏଟା ବଡ଼ ଏରିଆ ଦେଖିବା ପରେ ଲାଗୁଛି ସେ ଆହୁରି କିଛି ପ୍ଲାନିଂ କରିଥିବେ। ଦେଖିପାରୁଥିବେ ସେପଟେ ଯେଉଁ ଘର ହେଉଛି, ଏପଟେ ଆମେ ବୁଝିବା ସେପଟେ କ'ଣ କରାହେଉଛି, କ'ଣ ପାଇଁ ହେଉଛି, ସେସବୁ ବୁଝିବା। ଏ ଯେଉଁ ଘାସ ଲାଗିଛି, ଏସବୁ ଘାସ ନା କ'ଣ ଅଛି ମୁଁ ଜାଣିପାରୁନି, ସେ ବିଷୟରେ ବି ଆଲୋଚନା କରିବା। ଏପଟେ ବି ତାଙ୍କର ଅଛି ନୂଆ କ'ଣ ସେଟଅପ୍ ବସିଛି, ତ ସେ ବିଷୟରେ ସେଟା କ'ଣ ମୁଁ ଜାଣିନାହିଁ, ତ ସେ ବିଷୟରେ ଆଲୋଚନା କରିବା। ତ ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା। ଆପଣ ଯଦି ଇଣ୍ଟରେଷ୍ଟେଡ୍, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ କେଉଁ ଟାଇପ୍ର ଚାଷ କରାହେଉଛି ସେ ବିଷୟରେ ଆମେ ଆଲୋଚନା କରିବା ମ୍ୟାଡ଼ାମଙ୍କ ସହିତ। ତ ଆସନ୍ତୁ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆଲୋଚନା କରିବା ଆମ ମ୍ୟାଡ଼ାମଙ୍କ ସହ। ନମସ୍କାର ମ୍ୟାଡ଼ାମ।
ନମସ୍କାର।
ଏଇଟା କେଉଁ ଜାଗା ଟିକେ କହିବେ?
ତାଳପଦା।
ଡିଷ୍ଟ?
ମୟୂରଭଞ୍ଜ।
ମୟୂରଭଞ୍ଜ ଡିଷ୍ଟ ତାଳପଦା।
ହୁଁ।
ତ ଆମେ କିଛି ବୁଝିବୁ ଆପଣଙ୍କ ଫାର୍ମ ବିଷୟରେ, ପଚାରିକି ବୁଝିବୁ କେମିତି କିସ ଆରମ୍ଭ କଲେ, କ'ଣ କିସ, ସେ ବିଷୟରେ ଆଲୋଚନା କରିବୁ। ତ ଆପଣଙ୍କ ପରିଚୟଟା ଟିକେ ଦେଇଦିଅନ୍ତୁ, ଆପଣଙ୍କ ନାଁ କ'ଣ?
ମୁଁ କଳ୍ପନା, ମୋ ନାଁ କଳ୍ପନା ବନ୍ଦୋପାଧ୍ୟାୟ।
କଳ୍ପନା, ଆପଣଙ୍କର ହେଉଛି ଶିକ୍ଷାଗତ କ୍ୱାଲିଫିକେସନ୍ କେତେ?
ମୁଁ ସିଟି କରୁଛି।
ସିଟି କରିଛନ୍ତି। ଆପଣଙ୍କ ମନରେ କେବେଠୁ ଆସିଲା ଯେ ମୁଁ ଫାର୍ମ କରିବି କି ଫାର୍ମ ସିଟି ଗୋଟେ ମାନେ କ'ଣ ଟିଚର ଲେଭେଲ୍ ଏଜୁକେସନ୍ ଲାଇନ୍କୁ ଯାଇକି ଏମିତି ଆସିକି ଚାଷବାସ ଏ ଧନ୍ଦା କେମିତି ମାଇଣ୍ଡରେ ପଶିଲା?
ଦେଖିଲି ଗାଁରେ ଆମ ଘର ପାଖରେ ଜଣେ କରିଥିଲେ, ତ ମୋତେ ଲାଗିଲା ମୁଁ ବି ଗୋଟେ କରିବି। ତ ସେମାନେ ବ୍ରଏଲର କରିଥିଲେ, ମୁଁ ଭାବିଲି ମୁଁ ଅଲଗା କୁକୁଡ଼ା କିଛି କରିବି, କଷ୍ଟଲି କୁକୁଡ଼ା।
ହଁ।
ତ ଏଇ କୁକୁଡ଼ା ପାଇଁ ମୋତେ ଜଣେ ସହଯୋଗ କଲେ, କୁକୁଡ଼ା ଆଣିକି ମୋତେ ସେ ଦେଇଥିଲେ।
ଓ, ତାହେଲେ ଆପଣଙ୍କ ପଛରେ ଜଣେ ଅଛନ୍ତି, ଯେମିତି କୁହନ୍ତି ଗଡ଼ଫାଦର ଅଛନ୍ତି ଜଣେ, ଆପଣଙ୍କ ଇଚ୍ଛାକୁ ସେ ବୁଝିପାରୁଛନ୍ତି ଆଉ ସହଯୋଗ କରିଚାଲିଛନ୍ତି।
ହଁ।
ଆପଣ ଆଗକୁ ଯିବେ। ତ ଆମେ ଆଲୋଚନା କରିବା। ଦେଖନ୍ତୁ, ସିଏ ଶିକ୍ଷାରେ ଏଜୁକେସନାଲ ଲାଇନ୍କୁ ଯାଇକି ସିଏ ବର୍ତ୍ତମାନ ଆସିକି ଚାଷ ବିଷୟରେ ମାନେ ତାଙ୍କର ଇଣ୍ଟରେଷ୍ଟ ଥିଲା, ତ ସିଏ ଜଣେ ମହିଳା ହେଇକି ସକ୍ଷମ ହେଇପାରିଛନ୍ତି। ତ ଆପଣ କାହିଁକି ନୁହେଁ, ଆପଣ ବି ପାରିବେ। ତ ଆପଣ ଆରମ୍ଭ କରିବା ପୂର୍ବରୁ କେମିତି ଆରମ୍ଭ କରିବେ ତା ବିଷୟରେ ଆମେ ଜାନକାରୀ ଜାଣିଦେବା ମ୍ୟାଡ଼ାମଙ୍କ ପାଖରୁ ଆଲୋଚନା କରିକି। ତ ଚାଲନ୍ତୁ ଆଲୋଚନା କରିବା, ସେ ଭିତରେ ଆମେ ଆଲୋଚନା କରିବା। ଚାଲନ୍ତୁ ଭିତରକୁ ଯିବା ମ୍ୟାଡ଼ାମ। ବର୍ତ୍ତମାନ ଆମେ ମ୍ୟାଡ଼ାମଙ୍କ ପାଖରୁ ଆଲୋଚନା କରିବା କ'ଣ କିସ ସେମାନେ ଯେଉଁ କରିଛନ୍ତି ଏତିକି ବଡ଼ ପ୍ରୋଜେକ୍ଟଟି, କ'ଣ କିସ ଖର୍ଚ୍ଚ ହେଇଛି, କେମିତି କିସ କରାହେଉଛି, କେଉଁଠୁ ମାର୍କେଟରୁ କେଉଁଠୁ ଆଣୁଛନ୍ତି ଜିନିଷ, ସେ ବିଷୟରେ ଆଲୋଚନା କରିବା। ଆମେ ପ୍ରଥମେ ଆପଣଙ୍କଠୁ ଜାଣିବୁ ଏତିକି ଯେଉଁ ସିଷ୍ଟମ୍ ଆପଣ ଯେଉଁ ପ୍ରୋଜେକ୍ଟ କରିଛନ୍ତି କେତେ କ'ଣ ଖର୍ଚ୍ଚ ହେଇଛି?
ସ୍କେଚ୍ ହିଁ, ମାନେ ଏଇ ଯେଉଁ ଏହାର ନାଁ ହେଲା ସ୍କେଚ୍, ୟାକୁ ଆମେ 1.5 ଲକ୍ଷ ପ୍ରାୟ ଖର୍ଚ୍ଚ, ହଁ, 1.5 ଲକ୍ଷ ଖର୍ଚ୍ଚ ହେଇଛି। ତାପରେ ଆମେ କଡକନାଥ କୁକୁଡ଼ା ରଖିଛୁ। କଡକନାଥ ଛୁଆ ହେଇଥିଲା, ଆମେ ଆଣିଥିଲୁ 50 ଟଙ୍କା ପିସ୍ ନେଇକି, ଏବେ ବଡ଼ ହେଇଗଲାଣି, ଏ ତ 2 କେଜି ପାଖାପାଖି ହେଇଗଲାଣି।
ତ କେତେ ବର୍ଷ ହେଲାଣି ଏଇଟା ଯେଉଁ ଆରମ୍ଭ ହେଇଛି, ସେ ଯେଉଁ କୁକୁଡ଼ା ଆଣିଛନ୍ତି କଡକନାଥ କୁକୁଡ଼ା, କେତେ ବର୍ଷ ହେଲାଣି ଆଣିଲେ?
ଅକ୍ଟୋବରକୁ ଗୋଟେ ବର୍ଷ ହେଇଯିବ।
ଅକ୍ଟୋବରକୁ ଗୋଟେ ବର୍ଷ ହେଇଯିବ। ତ ଏଇଠି ଏଇଟା ଯେଉଁ ହେଇଛି ସ୍କେଚ୍ ଯେଉଁ କହିଲେ, ଏଇଥିରେ କ'ଣ ହବ?
ଏଇଥିରେ ମାନେ କ'ଣ କୁକୁଡ଼ା ତା ଭିତରେ ରହିବେ, ୟାଙ୍କର ଖାଇବା ଅଟୋମେଟିକ୍, ଏଥିରେ ଖାଇବା ଦିଆହେବ, ଏଥିରେ ଅଟୋମେଟିକ୍ ପାଣି ଆସିବ, ତାଙ୍କର ଥଣ୍ଟ ବୁଡ଼େଇକି ପାଣି ପିଇବେ, ଏଥିରେ କୁକୁଡ଼ା ରହିବ, ବାସ୍। ଏଥିରେ କିଛି ପ୍ରୋବ୍ଲେମ୍ ହିଁ ରହିବନି, ତାଙ୍କର ଯେଉଁ ରୋଗ ମାନେ କିଛି ବି ହେବନି ଏଇଥିରେ ରହିଲେ।
ଆପଣ କହୁଛନ୍ତି ଏଠି ରହିଲେ ତାଙ୍କର କିଛି ମାନେ ଦେହ କି ରୋଗ କୋଉ ଯେଉଁ କୁକୁଡ଼ା ଅଛି କିଛି ହବନି।
କିଛି, ହଁ, କିଛି ହେବନି।
ତ ଆମେ ଜାଣିବା ପାଇଁ ଚାହିଁବୁ ଯେ ପାଣି ଏଇଟା ଯେଉଁ ଖୁମ୍ପିଲେ ତାଙ୍କର ପାଣି ଆସିବ ନା?
ହୁଁ, ଆପେ ଆପେ ପାଣି ଆସିବ, ଅଟୋମେଟିକ୍ ସିଷ୍ଟମ୍ ହେଇଛି ଏଥିରେ, ଏଥିରେ ପାଣି ଆସିବ।
ସ୍କେଚଟା ଦେଖିଲା ପରେ ଲାଗୁଛି ଏଠି କିଛି ଅଣ୍ଡା ପ୍ରଡକ୍ଟ ପାଇଁ କେବେ କରାହେଇଛି।
ହୁଁ, ଅଣ୍ଡା ପ୍ରଡ଼କ୍ଟ ପାଇଁ।
ତ ଅଣ୍ଡା ପ୍ରଡକ୍ଟ କଡକନାଥ ନା ଆଉ କୋଉ ବ୍ରିଡର?
ଅଲଗା ଆସିବ, ଅଲଗା ବ୍ରିଡ୍ ଆସିବ, ଆମେ ସେଥିରେ କିଛି ଆଲୋଚନା କରିନୁ, ତାପରେ ଦେଖିବା, ଏ ତ କାମ ସରିଲା, ତାପରେ ଆସିବ କ'ଣ କୁକୁଡ଼ା।
ଏ କାମଟା କେତେ ଦିନ ହେଲା ଲାଗିଲାଣି, କେତେ ଦିନ?
ଏଇ କାମ 2 ଦିନ ପ୍ରାୟ ଲାଗି, ହଁ, 2 ଦିନରେ ପୁରା କମ୍ପ୍ଲିଟ୍ ହେଇଗଲା ଏ କାମ।
ତ ଆମେ ଜାଣିବା ପାଇଁ ଚାହିଁବୁ ଏଇ ଯେଉଁ ଜିନିଷ ସବୁ ଆଣିଲେ ମାର୍କେଟରୁ କେଉଁଠୁ ଆଣିଲେ, କେତେ ଟଙ୍କାରେ କେତେ ପାଉଣ୍ଡରେ ଆଣିଲେ?
ଇଏ ପୁରା ଗୋଟେ କମ୍ପାନୀ ସହିତ ଆମେ କଣ୍ଟାକ୍ଟ କଲୁ, କମ୍ପାନୀ ତାର ଡିଲ୍ କଲା ଆମ ସହିତ, ଡିଲ୍ କରିକି ଆମେ ସିଏ ନିଜେ ଆଣିକି ଆମ ଏଇଠି ପହଞ୍ଚେଇକି ମାନେ କାମ କମ୍ପ୍ଲିଟ୍ କରିକି ସେ ଯାଇଛନ୍ତି।
ମାନେ ଗୋଟେ କମ୍ପାନୀ ସିଏ ଆସିକି ସବୁ ଇଏ କରିକି ଯାଇଛନ୍ତି।
ନିଜେ କରିଛି, ହଁ।
ତ ମ୍ୟାଡ଼ାମ୍, ଆଉ ଗୋଟେ ଜାଣିବା ପାଇଁ ଚାହିଁବି, ଯଦି କିଏ ନୂଆ ଚାଷୀ ଆମ ଓଡ଼ିଶାରେ ଯିଏ କରିବା ପାଇଁ ଇଣ୍ଟରେଷ୍ଟେଡ୍, ଯିଏ କରିବା ପାଇଁ ଚାହିଁବେ ଏଭଳିଆ ସ୍କେଚ୍ କରିକି ଅଣ୍ଡା ପ୍ରଡକ୍ଟ ପାଇଁ କିମ୍ବା ହେଉଛି ବିଭିନ୍ନ ପ୍ରକାର ବ୍ରିଡ୍ର କୁକୁଡ଼ା ଚାଷ କରିବା ପାଇଁ, ତ ଏଇ ଯେଉଁ ଜିନିଷ ସେ ଯଦି ନୂଆ ନା ଯେହେତୁ ମାର୍କେଟ ସେ ଜାଣିନଥିବେ କେଉଁ ରେଟ୍ରେ କ'ଣ ଆସିବେ।
ହୁଁ। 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 ଜାଣିନାହାନ୍ତି, କାରଣ ଏଇଟା ଓଡ଼ିଶାରେ ଆମର 4 ମାସ ହେଲା ମାନେ ଚାଲିଛି, ମାନେ ବହୁତ ପ୍ରସିଦ୍ଧ ନୁହଁ, ଏବେ 4 ମାସ ହେଲା ଚାଲିଛି।
ତ ସେଇଟା ଆମେ ଜାଣିବା ଯେ ଆପଣଙ୍କ ପାଖରେ ଯଦି ଆସିକି ପହଞ୍ଚିବେ ସେ ନୂଆ ଚାଷୀ ଯିଏ ଇଣ୍ଟରେଷ୍ଟେଡ୍, ତ ସିଏ ଆପଣଙ୍କ ପାଖରୁ କିଛି ସୁବିଧା କି କିଛି ସାହାଯ୍ୟ ପାଇବେ କି?
ଅଧିକ ଲୋକ ଜାଣିନଥିବେ। ହଁ, ଆମେ କରେଇଦେବୁ, କଣ୍ଟାକ୍ଟ କରେଇଦେବୁ।
ନିହାତି ଭାବରେ ଆପଣ ଯଦି ଚାହୁଁଛନ୍ତି ଇଣ୍ଟରେଷ୍ଟେଡ୍ ଏହିପରି ସ୍କେଚ୍ ଫାର୍ମ କରିବା ପାଇଁ, କୁକୁଡ଼ା ଅଣ୍ଡା ପ୍ରଡକ୍ଟ ପାଇଁ ଚାହୁଁଛନ୍ତି, ତେବେ କଣ୍ଟାକ୍ଟ କରିବେ ମ୍ୟାଡ଼ାମଙ୍କ ସହ। ଆମ ସହିତ କଣ୍ଟାକ୍ଟ କଲେ ଆମେ ତାଙ୍କ ସହ କଣ୍ଟାକ୍ଟ କରାଇଦେବୁ। ଯେତିକି ସବୁ ଜିନିଷ ଅଛି ଆପଣ ସହଜରେ ପାଇଯିବେ, କିଛି ପ୍ରୋବ୍ଲେମ୍ ହେବନି, ମାର୍କେଟରୁ ଆରାମସେ ପାଇଯିବେ। ତ ବର୍ତ୍ତମାନ ଆମେ ସେପଟେ ଯାଇକି ଦେଖିବୁ ଆପଣଙ୍କର ଯେଉଁ କଡକନାଥ କୁକୁଡ଼ା ଅଛନ୍ତି, ଆମେ ଟିକେ ବୁଲିବା, ଦେଖିବା। ଫାଇନାଲି ଆମେ ପହଞ୍ଚି ଯାଇଛୁ। ଦେଖିପାରୁଥିବେ ଆମ ବ୍ୟାକ୍ ସାଇଡ଼୍ରେ ଅଛନ୍ତି ଯେଉଁ କଡକନାଥ। ଏ ଯେଉଁ କଡକନାଥ କୁକୁଡ଼ା ଯେଉଁ ବ୍ଲାକ୍, ସବୁ ବ୍ଲାକ୍।
ହଁ, ବ୍ଲାକ୍ ହେଲେ ଖାଲି ତାଙ୍କର ମାଂସ ହାଡ଼ ବ୍ଲାକ୍, ତାପରେ ବ୍ଲଡ଼ ଯେଉଁ କହୁଛନ୍ତି ବ୍ଲାକ୍ ବୋଲି, ବ୍ଲଡ଼ ବ୍ଲାକ୍ ନୁହଁ।
ଆମର ଚିନ୍ତାଧାରା ଥିଲା ଯେଉଁ କଡକନାଥ କୁକୁଡ଼ା ବ୍ଲାକ୍ ମାନେ ତା ମାଂସ ହଉ, ହାଡ଼ ହଉ, ବ୍ଲଡ଼ ସବୁ ବ୍ଲାକ୍। କିନ୍ତୁ ମ୍ୟାଡ଼ାମ୍ କହିଲେ ବ୍ଲଡ଼ ହେଉଛି ଆମର ରେଡ଼୍ ଆସୁଛି।
ହଁ, ରେଡ୍।
ତ ଆମେ ଜାଣିବା ଯେ ଛୋଟ ଚିଆଁରୁ ଆଣିକି ରଖିଥିଲେ।
ହଁ, ଛୋଟ ଛୋଟ ଚିଆଁ ହେଇଥିଲା, ଆମେ ଆଣିକି ତାକୁ ରଖିଛୁ, ଭ୍ୟାକ୍ସିନ୍ ଦିଆହେଇଛି।
ଯେ ଛୋଟ ମାନେ କେତେ ଦିନକା ଚିକ୍ସ ଥିଲେ?
ଆମେ ସେ 4 ଦିନରେ ଥିଲେ।
କୋଉଠୁ ଆଣିଥିଲେ ଏ ସବୁ?
ଏହାକୁ ବାଲେଶ୍ୱରରୁ ଅଣା ହେଇଥିଲା।
ବାଲେଶ୍ୱରରୁ। ଗୋଟେ ପିସ୍ କେତେ ପଡ଼ୁଥିଲା?
50 ଟଙ୍କା।
50 ଟଙ୍କା ପଡ଼ୁଥିଲା। ତ ତାପରେ ଆଣିଲା ପରେ, ଫାଷ୍ଟ ଆଣିକି ପହଞ୍ଚେଇଲା ପରେ କ'ଣ ଖାଇବା ପାଇଁ କ'ଣ ଦିଆଗଲା?
ଆମେ ଯେତେବେଳେ ଫାଷ୍ଟ ଆଣିକି ତାଙ୍କୁ ପହଞ୍ଚେଇଲୁ, ପୁରା ସୁଜି ଖାଲି ଦିଆହେଲା। ଗୋଟେ ସପ୍ତାହ ପର୍ଯ୍ୟନ୍ତ ସେ ସୁଜି ଖାଇଲେ। ତାପରେ ଧୀରେ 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 ଆମର ଯେଉଁ ଫିଡର ଗୋଟେ ଆସିଥିଲା ଦାନା, ତାକୁ ଖାଇଲେ, ଖାଇବାରେ ଆରମ୍ଭ କଲେ।
ପାଣି କ'ଣ କେମିତି ଦେଲେ? ଯେତେବେଳେ ପହଞ୍ଚେଇଲେ ନିହାତି ପାଣି ଦେଇଥିବେ, ସେ ପାଣିରେ କ'ଣ କିଛି ମିଶେଇକି ଦିଆହେଇଥିଲା?
ହଁ, ପାଣିରେ ଗୋଟେ ଔଷଧ, ଏବେ ତ ମୋର ମନେ ନାହିଁ, ତାକୁ ଭୁଲି ଯାଇଛି। ତାପରେ ଔଷଧ ପକା ହେଇଥିଲା। ତାପରେ ସପ୍ତାହରେ ଭ୍ୟାକ୍ସିନ୍ ଦିଆହେଇଥିଲା, 21 ଦିନରେ, 14 ଦିନରେ ଏମିତି ସବୁ ଭ୍ୟାକ୍ସିନ୍ ଦିଆହେଇଥିଲା।
ଫାଷ୍ଟ କେଉଁ କେଉଁ ଭ୍ୟାକ୍ସିନଟା ଦିଆହେଇଥିଲା ମ୍ୟାଡ଼ାମ୍?
ଲାସୋଟା।
ଲାସୋଟା ଭ୍ୟାକ୍ସିନଟା ଦିଆହେଇଥିଲା, ସେଇଟା 7 ଦିନ, ତାପରେ 14 ଦିନରେ, ତାପରେ 21 ଦିନରେ ଭ୍ୟାକ୍ସିନେସନ୍ କରାଯାଉଛି।
21।
ଆଉ ଯେଉଁ ଭିଟାମିନ୍ ଫିଟାମିନ୍ କ'ଣ କେମିତି
ହଁ, ଦିଆ ହୁଏ, ପାଣିରେ ତାର ଭିଟାମିନ୍ ଦିଆ ହୁଏ।
ଭିଟାମିନ୍ଟା ରେଗୁଲାର ଦିଆ ହୁଏ ନା କିଛି ଏମିତି ଦିଆ?
ରେଗୁଲାର ଏମିତି ତାଙ୍କର ଯଦି କିଛି ପ୍ରୋବ୍ଲେମ୍ ହେଲା ସେଥିରେ ପକାଯାଏ, ନହେଲେ ଗୋଟେ ମାନେ ରେଗୁଲାର ବି ଦିଆଯାଏ, ମାନେ 3 ଦିନ ନହେଲେ 4 ଦିନ, ଏମିତି ସପ୍ତାହ ଥରେ ଏମିତି ଦିଆହୁଏ।
ମାନେ ରେଗୁଲାର ଦିଆ ହୁଏନି ଭିଟାମିନ୍। ତ ଏଠି ଯେଉଁ ପାଣି, ଏଠି ସେଠି ସିଷ୍ଟମ୍ ନାହିଁ ପାଣି ଦେବାର, ମାନେ ମେଡ଼ିସିନ ଅଲଗା ଜାଗାରେ ଗୋଳେଇକି ଆଣିକି ଦିଆଯାଏ। ତ ଆଉ ଗୋଟେ କଥା ବୁଝିବୁ, ଏ ଯେଉଁ ଯେତିକି ମାର୍କେଟରେ ଏହାର ଚାହିଦା କେତେ, ସେଲିଂ କେମିତି ହେଉଛି?
ଆମେ ତ ମାର୍କେଟରେ ଏବେ କହିଲେ ଏହାର 800 ଟଙ୍କା ରେଟ୍ ଅଛି, ଆମେ ଏଠି ସେଲିଂ କରୁଛୁ 400 ଟଙ୍କାରେ, କାହିଁକିନା ଏଠି ମାନେ ସେଲ୍ ହେଉନି, 400 ଟଙ୍କାରେ ଆମେ ଏଠି ସେଲ୍ କରୁଛୁ।
ତଥାପି ସେଲ୍ ହେବା ଉପଯୋଗୀ କେତେ ମାସ ଲାଗୁଛି, କେତେ ଟାଇମ୍ ଲାଗୁଛି ଗୋଟେ କୁକୁଡ଼ାକୁ ମାର୍କେଟରେ ବିକ୍ରି ଉପଯୋଗୀ ହେଲା ବେଳକୁ ତା ଟାଇମ୍ କେତେ ନେଉଛି?
ଇଏ ତ ପ୍ରାୟ ନେଇଗଲାଣି 6 ମାସରୁ ଉପରେ ନେଇଗଲାଣି।
ନା, ଫାଷ୍ଟ ଯେତେବେଳେ ବିକ୍ରି ଆରମ୍ଭ ହେଲା ଆମର ୱେଟ୍ଟା ଯୋଉ 1 କେଜି ଉପରେ
ଫାଷ୍ଟ ହେବା ପାଇଁ ତାକୁ ସେ 6 ମାସ ହେଇଗଲା।
6 ମାସ ଲାଗିଗଲା।
ହଁ,
1 କେଜି ହେବା ପାଇଁ 6 ମାସ ଲାଗିଗଲା। 800 ଟଙ୍କା ରେଟ୍କୁ ଆପଣ 400ରେ ଦେଉଛନ୍ତି, ଯେହେତୁ ଏ ରୁରାଲ୍ ଏରିଆରେ ବିକ୍ରି ପାଇଁ ହେଉନି।
ବିକ୍ରି ହେଉନି ବୋଲି।
ତ ଏବେ ଚାଲିଛି 400 ଟଙ୍କାରେ ଠିକ୍ଠାକ୍ ଚାଲିଛି?
ହଁ, 400 ଟଙ୍କାରେ ଚାଲିଛି।
କେତେ ପିସ୍ ବର୍ତ୍ତମାନ ଅଛନ୍ତି?
ଆମର 600 ପିସ୍ ଅଛନ୍ତି।
600 ପିସ୍ ଅଛନ୍ତି। କେତେ ଆଣିଥିଲେ?
ଆମେ 1500 ପିସ୍ ଆଣିଥିଲୁ।
ମର୍ଟାଲିଟି କେତେ ଗଲେ, ମାନେ ମରିଲେ କେତେ?
ମରି ମରି ମରିକି ପ୍ରାୟ 200 250 ମରିଲେ, ଆଉ ସବୁ ଥିଲେ।
ଏବେ ତାହେଲେ ସବୁ ଠିକ୍ଠାକ୍ ଅଛନ୍ତି, ରୋଗ ବାଗ କିଛି ନାହିଁ?
ହଁ, ନାହିଁ।
ମ୍ୟାଡ଼ାମ୍, ଆଉ ଗୋଟେ କଥା ଆମେ ଜାଣିବା ପାଇଁ ଚାହିଁବୁ କି ଯେତେବେଳେ ହେଉଛି ରୋଗ କି କ'ଣ କିଛି ଡିଜିଜ୍ ଦେଖାଗଲା କୁକୁଡ଼ା ଭିତରେ, ତ ଆପଣ କେମିତି ଜାଣୁଛନ୍ତି ଆଉ କେମିତି ଟ୍ରିଟମେଣ୍ଟ କରାହେଉଛି?
VS ସାର୍ଙ୍କ ସହିତ ଆମର କଣ୍ଟାକ୍ଟ ଅଛି, ତାଙ୍କୁ ଫୋନ୍ କଲେ ସିଏ ଆସିକି ଦେଖିକି ଯାଆନ୍ତି। ତା ପ୍ଲସ୍ କ'ଣ ତାଙ୍କୁ ଲାଗିବ, କ'ଣ ଔଷଧ ସେସବୁ ଦେଇକି ଯାଆନ୍ତି।
VS sir ଆସିକି ସବୁ ବୁଝାବୁଝି କରନ୍ତି।
ହଁ।
ତ ଏଇ ଯେଉଁ ଘାସ ଦେଖାହେଉଛି ଏଗୁଡ଼ା କ'ଣ, ମାନେ ଆଖୁ ନା କ'ଣ?
ନା, ସେ ଘାସ ଛେଳି ଚାଷ କରିବା ପାଇଁ ମାନେ ଲଗା ହେଇଥିଲା। ଏଇ ଲକଡାଉନ୍ ପାଇଁ ତ ହାଟ ଫାଟ ସବୁ ବନ୍ଦ ହେଇଗଲା, ଆମେ ଛେଳି କିଣି ପାରିଲୁନି, ସେଥିପାଇଁ ଅଛି ଆଉ।
ଏଇ ଘାସ ହେଉଛି ଛେଳି ଘାସ।
ହଁ,
ତ ସେଇ ଯେଉଁ ଘର ତିଆରି ହେଉଛି, ମୁଁ ଦେଖିବା ପାଇଁ ଚାହିଁବି, ଦେଖିବା ଟିକେ ସେପଟେ ଯେଉଁ ଘର ହେଉଛି ସେଇଟା ଛେଳି ପାଇଁ ବୋଧେ ହେଉଛି।
ଛେଳି ଫାର୍ମ ହବ।
ଆମେ ଫାଷ୍ଟ ଆସିକି ଦେଖିଲା ବେଳକୁ ଆମକୁ ଲାଗିଲା ଛେଳି ଫାର୍ମ ପାଇଁ, ତ ଦେଶୀ ଛେଳି ପାଇଁ ସବୁ ଟ୍ରାଏ ଚାଲିଛି।
ହଁ, ଦେଶୀ ଛେଳି ପାଇଁ।
ସେଇ ଯେଉଁ ଘରଟା ସେଇଟା କ'ଣ?
ସେଠି ରହିବା ପାଇଁ ଆମେ କରାହେଇଛି ସେ ଘର।
ଆଉ କ'ଣ କିଛି କୁକୁଡ଼ା ଦେଖେଇଦେବା।